ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆଜି ହେଉଛି ଭବ୍ୟ ଭୂମି ପୂଜନ। ଏଥିପାଇଁ ଭୁବନେଶ୍ୱର ବିନ୍ଦୁସାଗରରୁ ଯାଇଛି ଜଳ। ଏଥିପାଇଁ ଉତ୍ସବ ମୁଖର ରାଜଧାନୀ ବିନ୍ଦୁସାଗର ପରିସରରେ ଉତ୍ସବର ମାହୋଲ ବି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶତରୂପା ଯୋଡ଼ି ହୋଇଛନ୍ତି। ଶତରୂପା, ଆଜି ସେହି ଦିନ ଆସି ପହଞ୍ଚି ସାରିଛି ଯେଉଁ ଅନେକ ସ୍ୱପ୍ନ ବର୍ତ୍ତମାନ ଦେଖିଥିଲା, ସେହି କୋଟି କୋଟି ରାମ ଭକ୍ତ ଦେଖିଥିଲେ, ତାର ଆଜି ସ୍ୱପ୍ନ ପୁରା ହେବାକୁ ଯାଉଛି। ଏବଂ ବିଶେଷ କରି ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମି ପୂଜନ ମଧ୍ୟ ହେଉଛି, ଏଥିପାଇଁ ବିଶେଷ କରି ଭୁବନେଶ୍ୱର ବିନ୍ଦୁସାଗରରୁ ମଧ୍ୟ ଯେତେବେଳେ ଜଳ ଯାଇଛି, ତାକୁ ନେଇ କ'ଣ ଆସୁଛି ବିଭିନ୍ନ ମହଲରୁ ବାର୍ତ୍ତା?
ଦେଖନ୍ତୁ ସୋନାଲିନ, ଯେତେବେଳେ ଅଯୋଧ୍ୟା ଆଜି ଉତ୍ସବ ମୁଖର ହୋଇପଡ଼ିଛି, ରାମ ମନ୍ଦିର ଭୂମି ପୂଜନ ଆରମ୍ଭ ହୋଇଛି, ଠିକ୍ ସେହି ସମୟରେ ସାରା କେବଳ ଯେ ଅଯୋଧ୍ୟା ନୁହେଁ, ସାରା ଭାରତବର୍ଷ ଆଜି ଉତ୍ସବ ମୁଖର ହୋଇପଡ଼ିଛି ଏବଂ ପବିତ୍ର ବିନ୍ଦୁସାଗର ପୁଷ୍କରିଣୀରୁ ମଧ୍ୟ ଏଠୁ ଜଳ ଲାଖି ହେଇଛି ଯାହା ଅଯୋଧ୍ୟାରେ। ତ ଆମେ ବର୍ତ୍ତମାନ ବିନ୍ଦୁସାଗର କୂଳରେ ରହିଛୁ ଏବଂ ଆମ ସହିତ ଭାରତ ସୁରକ୍ଷା ମଞ୍ଚର ମଧ୍ୟ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କିଭଳି ଭାବରେ ସେମାନେ ଆଜିର ଦିନଟିକୁ ପାଳନ କରୁଛନ୍ତି। ଏବଂ ଆଜି ସନ୍ଧ୍ୟା ସମୟରେ ସାରା ବିନ୍ଦୁସାଗର ପୁଷ୍କରିଣୀ ପାଖ ଆଖରେ ଯେତିକି ଅଞ୍ଚଳବାସୀ ଅଛନ୍ତି ସେମାନେ ମଧ୍ୟ ଆଜି ଦୀପ ଲଗାଇବେ, ପୂଜା କରିବେ। ତ ସାର୍, କ'ଣ କହିବେ, କିଭଳି ଭାବରେ ବିନ୍ଦୁସାଗରରୁ ଜଳ ଯାଇଥିଲା, ଜଳ ଲାଖି ହେଇଛି ସେଠି ମଧ୍ୟ, ଏବଂ ଏସବୁ ଭିତରେ କିଭଳି ଭାବରେ ଆଜି ଉତ୍ସବ ମୁଖର ହୋଇପଡ଼ିଛି?
ଦେଖନ୍ତୁ, ଆଜି କୋଭିଡ଼ ରେଷ୍ଟ୍ରିକ୍ସନ୍ ଇନ୍ ପ୍ଲେସ୍ ଥିଲା, ସେଥିପାଇଁ ଆମକୁ ବହୁତ କଣ୍ଟ୍ରୋଲ ୱେରେ କରିବାକୁ ଥିଲା। ଆମେ ଏଠି ଗୋଟେ ସକାଳେ ଆମର ଗୋଟେ ସଂକଳ୍ପ ଏଠି ଯଜ୍ଞ ହେଲା, ଛୋଟ ଯଜ୍ଞଟା, ଆମ ଗୋଟେ ଧର୍ମଧ୍ୱଜ ପରିକ୍ରମା ହେଲା ପୁରା ପୁଷ୍କରିଣୀର। ଆଉ ଗୋଟେ ସ୍ପେଶାଲ କଭର ଆମେ ରିଲିଜ୍ କରିଲୁ ଯେଉଁଥିରେ ରାମାୟଣ ଷ୍ଟାମ୍ପ ଲାଗିଥିଲା। ମିଠା ବଣ୍ଟନ ହେଲା ଏଠି। ଆଉ ବହୁତ ଧର୍ମର ଲୋକ, ଆମର ଶିଖ ଧର୍ମର, ବୌଦ୍ଧ ଧର୍ମର, ଜୈନ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏଠି ଆସିକି ଆମକୁ ବଧେଇ ଦେଇକି ଗଲେ। ସବୁ ଧର୍ମ ଲୋକ ଆମ ସାଙ୍ଗରେ, କେତେ ଲୋକ ମିଶି ବି ଥିଲେ ଆମ ସାଙ୍ଗରେ ଆମର ପୂଜାରେ। ଆଜି ସନ୍ଧ୍ୟାବେଳେ ଆମେ ଯାହା ଆମେ ଆଜି ନୁହେଁ, 7 ଦିନ ହେଲା ଆମେ ଏଇ ଉଦ୍ୟମରେ ଅଛୁ କି ଆଜି ପୁରା ପୁଷ୍କରିଣୀର ଚାରିଆଡ଼େ ଆଉ ଯେତିକି ଘର ଅଛି ଓଲ୍ଡ ଟାଉନ୍ର, ଆଜି ଗୋଟେ ପ୍ରକାର ଦିୱାଲି ଆଉଥରେ ହେବ। ସମସ୍ତେ ଦୀପ ଜଳାଇବେ ତାଙ୍କ ଛାତରେ, ତାଙ୍କର କାନ୍ଥ ଦୁଆର ମୁହଁରେ ସବୁ ଇଏ ହେବ। ଆଉ ଗୋଟେ ବହୁତ ଭଲ ଗୋଟେ ଆଟମସ୍ଫିୟର। ଖାଲି ମୁଁ କହିବି ଏଇଟା ଆମର ଏଇ ଅଞ୍ଚଳ କି ଆମ ସହର କି ଆମ ରାଜ୍ୟ ନୁହେଁ, ଭାରତବର୍ଷର ଗୋଟେ ପୁରା ଲହରୀ ଭଳିଆ ଗୋଟେ ଖୁସିର ଲହରୀ ଅଛି, ଯେଉଁଟା ମାନେ ଗୋଟେ ଏକ୍ରସ୍ ସବୁ ଲାଇନ୍ ଆପଣ ଦେଖିବେ ଗୋଟେ କଲେକ୍ଟିଭ୍ ଫେଥ୍ ଯେମିତି ଅଛି ଲୋକଙ୍କର, ସେଇଟା ଆଜି ରେଷ୍ଟୋର ହେଉଛି। ମନ୍ଦିର ବହୁତ ତିଆରି ହେବ, ବହୁତ ନୂଆ ମନ୍ଦିର ଗଢ଼ାଯିବ, କିନ୍ତୁ ରାମ ମନ୍ଦିରକୁ ଏଇଟା କଲେ ଗୋଟେ ସିମ୍ବଲ ହେଉଛି ଆମର, ମାନେ ଆମର ରିଲିଜିୟସ୍ ଷ୍ଟ୍ରେନ୍ଥର, ଆମ ରିଲିଜିୟସ୍ ବିଲିଫର, ଆମ ରିଲିଜିୟସ୍ ଆକ୍ସେପ୍ଟାନ୍ସର ତାର ଗୋଟେ। ଆଜି ଏ ଯେଉଁ ମନ୍ଦିର ହେବ, ଗୋଟେ ନୂଆ ଆମେ ଗୋଟେ ହିଷ୍ଟ୍ରି ଲେଖିବୁ, ଇତିହାସ ଲେଖିବାକୁ ଯିବୁ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ ସେ ଆମର ମଡ଼ର୍ଣ୍ଣ ଡେ ହିଷ୍ଟ୍ରିରେ ଭାରତର। ଆଉ ସବୁଠୁ ଭଲ, କେତେ ସବୁ ଭଲ ଭଲରେ ଯଦି ଆପଣ ଦେଖିବେ, ଏତେ ବଡ଼ ଗୋଟେ ଏଇ ଟାଇମ୍ରେ, ଏଇ କ୍ରାଇସିସ୍ ଟାଇମ୍ରେ ବି ତାକୁ କେତେ ଭଲ ୱେରେ ମ୍ୟାନେଜ୍ କରିକି ଆଉ ଯାହା ବି ଆମେ ଏବେ ବହୁତ ଭଲରେ ସବୁ ସେଠି ଚାଲିଛି, ପ୍ରାୟ ଯାହା ଯାହା ଆଜ୍ ପର୍ ସେଡ୍ୟୁଲ୍ ଚାଲିଛି। ଆମେ ଲୋକଙ୍କୁ ସେୟା କହିବୁ, ଆଜିଠୁ ସମସ୍ତେ ଗୋଟେ ସଂକଳ୍ପ ନିଅନ୍ତୁ, ଗୋଟେ ନୂଆ ଆମେ ଗୋଟେ ନୂଆ ଅଧ୍ୟାୟ ଲେଖିବା ବହୁତ।
ନିହାତି ଭାବରେ ଯାହା ଦେଖୁଥିଲେ ସୋନାଲି, ମୁଁ କ୍ୟାମେରା ପର୍ସନ ମନୋଜକୁ ମଧ୍ୟ କହିବି, କିଭଳି ଭାବରେ ଆପଣ ଦେଖିପାରୁଥିବେ ଜଣେ କୁନି ପୁଅ ଏଠି ରାମଙ୍କ ଭକ୍ତ ହନୁମାନ ରୂପରେ ଆସିକି ଏଠି ଲୋକଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି। କେବଳ ଯେ ହିନ୍ଦୁ ନୁହେଁ, ଅନେକ ଧର୍ମର ଲୋକ ମଧ୍ୟ ଆସି ଏଠିକି, ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ସବୁ ଧର୍ମର ଲୋକ ଏଠି ଏକଜୁଟ। କିଛି ମହିଳା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ସବୁ ଧର୍ମର ଲୋକେ ଆଜି ଆସିଥିଲେ ଏଠି, ଆପଣମାନଙ୍କୁ ବଧାଇ ଦେଇକି ଗଲେ, ତ କିଭଳି ଭାବରେ ଦେଖୁଛନ୍ତି, ଶୁଭେଚ୍ଛା ଦେଇକି ଗଲେ, ସବୁ ଜିନିଷକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆଉ ଆଜି ଗୋଟେ ପବିତ୍ରର ଦିନ ମନେ ବୋଲି ମଧ୍ୟ କୁହାଯାଉଛି।
ଆଜ୍ଞା, ବିଲକୁଲ। ମୁଁ ନିଜେ ଆସିଛି, ଶିଖ ଧର୍ମକୁ ରିପ୍ରେଜେଣ୍ଟ କରିଛି ଏଇଠି ଆସିକି। ଆଜି ସକାଳୁ ଏଇଠି ଆମେ ପୂଜା ଅର୍ଚ୍ଚନା କରିଲୁ। ଆଜି ଆମେ ବହୁତ ଖୁସି ଅଛୁ, କାହିଁକି ଦୀର୍ଘ ବର୍ଷ ଧରିକି ଯେଉଁ ଲଢ଼େଇଟା ଲଢ଼ିକି ଆସିଥିଲୁ, ଯେଉଁ ରାମ ଜନ୍ମଭୂମିରେ ମନ୍ଦିରଟା ଗଢ଼ିବାର ସ୍ୱପ୍ନ ଆମେ ସମସ୍ତେ ଦେଖିଥିଲୁ, ଆମ ପୂର୍ବପୁରୁଷ ସମସ୍ତେ ଦେଖିକି ଆସିଥିଲେ କି ଆଜି ରାମ ମନ୍ଦିରଟା ଗୋଟେ ଗଢ଼ିବ, ସେଇ ଦିନଟା ଆଜି ଆସିଛି। ଯେଉଁ ଜାଗାରେ ଆକ୍ଚୁଆଲି ରାମ ମନ୍ଦିର ଗଢ଼ିବା କଥା, ସେଇଠି ଆଜି ରାମ ମନ୍ଦିରର ଭୂମି ପୂଜନଟା ହେଉଛି। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ପ୍ରାୟ ସବୁ ଜାଗାରୁ, ବହୁତ ଜାଗାରୁ ଆମର ମାନେ ପାଣି ଯାଇଛି, ଯେଉଁଠିକି ସେ ଆଜି ପୂଜାରେ ଆମର ମାନେ ଯେଉଁ ଅଛି ପାଟନା ସାହେବ ଗୁରୁଦ୍ୱାରାରୁ, ସେଇଠୁ ବି ଆମର ଯାଇଛି, ଜାଗା ଜାଗାରୁ ପାଣି ନେଇକି ଯାଇଛି।
ନିହାତି ଭାବରେ ଯାହା ଦେଖୁଥିଲେ, ସବୁ ଧର୍ମର ଲୋକେ ଆଜି ଏଠି ଏକଜୁଟ ହେଇଛନ୍ତି ଏବଂ ଯେଉଁ ପବିତ୍ର ପୁଷ୍କରିଣୀ ରହିଛି ବିନ୍ଦୁସାଗର କୂଳରେ ମଧ୍ୟ ଆଜି ଉତ୍ସବ ମୁଖର ହୋଇ ଉଠିଛି ଏବଂ ଏବେ ଅପେକ୍ଷା ରହିଛି ରାତ୍ରି ସମୟରେ କେତେବେଳେ ଏଠି ଲୋକେ ଏକଜୁଟ ହେବେ ଏବଂ ଦୀପ ଲଗେଇବେ ଏବଂ ଯେଉଁ କରୋନାର କଟକଣା ଭିତରେ ମଧ୍ୟ ଅନେକ ଜାଗାରେ ନିଜ ନିଜ ଘରେ ମଧ୍ୟ ଲୋକେ ଦୀପ ଜାଳନ୍ତୁ ବୋଲି ଯାହା ଏଠି କୁହାଯାଇଛି।
ନିହାତି ଏକ ପବିତ୍ର ଦିନ ଆମେ କହିପାରିବା, ଅନେକ ଦିନର ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି ଶତରୂପା, ଆମେ କହିପାରିବା। ଅନେକ ଅନେକ ଧନ୍ୟବାଦ ଶତରୂପା ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଭୁବନେଶ୍ୱର ଯୋଡ଼ି ହେଇଥିଲା ଆମ ପ୍ରତିନିଧି ଶତରୂପା ସାମନ୍ତରାୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।